ହେଲା ଦେବକୁଣ୍ଡ। ଏଇଠି ଦେବତାମାନେ ଆସିକି ସ୍ନାନ କରୁଥିଲେ। ଏଇଟା ଓପନ୍ କଲେ ପାଣିଟା ପୁରା ଏଇଟା ବାହାରେ। ଆଉ ବହୁତ ବଡ଼ ବୁଝିପାରୁଥିବେ, ସେପଟୁ ଷ୍ଟାର୍ଟ ହେଇଛି ପୁରା ଏଇଟା ଏମିତି ହେଇକି ପୁରା ହିରୋଇନ୍। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆପଣମାନେ ଦେଖିଥିଲେ ଯେମିତିକି ମୁଁ ଘରେ ତ ଆସିକି ଅଲରେଡ଼ି ପହଞ୍ଚି ଯାଇଥିଲି ଆଉ ମକର ଫକର ଅଲରେଡ଼ି ସବୁ ଜିନିଷ ସରିଲାଣି। ବାକି ଆମର ଏଠି ମକର ମେଳାଟା ହେଉଛି ବହୁତ ଫେମସ୍ ମୟୂରଭଞ୍ଜରେ। ମୟୂରଭଞ୍ଜରେ ମେନଲି ମକରଟା ବହୁତ ଭଲ ହିସାବରେ ସେଲିବ୍ରେଟ୍ କରାହୁଏ। ତ ଆମର କେତେଟା ଜାଗା ମାନେ ଅଛି, ଦର୍ଶନୀୟ ସ୍ଥାନ ଅଛି, ସେଠି ମେଳା ଏଇ ଟାଇମ୍ରେ ବସେ ପ୍ରାୟତଃ। ତ ଆପଣମାନେ ମେ ବି ଶୁଣିଥିବେ ଗୋଟେ ଜାଗା ଅଛି ମୟୂରଭଞ୍ଜର ଉଦଳା ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ଗୋଟେ ୱାଟରଫଲ୍ ଅଛି ଆଉ ସେଠି ମନ୍ଦିର ବି ଅଛି। ସେ ଜାଗାର ନାଁ ହେଉଛି ଦେବକୁଣ୍ଡ। ତ ଆମେ ଆକ୍ଚୁଆଲି ପର୍ଟିକୁଲାର ସେଇ ଜାଗାକୁ ବୁଲିବା ପାଇଁ ଆଜି ଯାଉଛୁ। ମୁଁ ଯେତେବେଳେ ଛୋଟ ହେଇଥିଲି ସେଇ ଟାଇମ୍ରେ ଯାଇଥିଲି, ଆଉ ଟୋଟାଲ୍ ଯାଇନାହିଁ। ଲକି ତ କେବେ ଯାଇନାହିଁ। ବହୁତ ବର୍ଷ ପରେ ଆଜି ଆଉ ଥରେ ଭିଜିଟ୍ କରିବା ପାଇଁ ଯାଉଛୁ ଆମେ ସେ ଜାଗାକୁ। I Hope ଆପଣଙ୍କୁ ବହୁତ ଭଲ ଲାଗିବ ସେଇ ଜାଗା, ବହୁତ ସୁନ୍ଦର ଜାଗା। ତ କିଛି ବାଟ ଚାଲିବା ପାଇଁ ପଡ଼ିବ, ତାପରେ ପାଉଛ ବି ଅଛି, ସମଥିଙ୍ଗ ଡିଫରେଣ୍ଟ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ତ ଏବେ ଆକ୍ଚୁଆଲି ବ୍ଲଗ୍ଟା ମୁଁ ଆଜି ଘରୁ ଷ୍ଟାର୍ଟ କରିନାହିଁ, ରାସ୍ତାରୁ ବି ଷ୍ଟାର୍ଟ କରିଛି। ତ ଦେଖେଇ ଦେଉଛି ଆଉ ସମସ୍ତଙ୍କର ଗେଟଅପ୍ କେମିତି କ'ଣ ଅଛି। ମୁଁ ଦେଖିପାରୁଛି ଏମିତି କିଛି ଅଛି, ଭିତରେ ହ୍ୱାଇଟ୍ ଆଉ ଉପରେ ଡେନିମ୍ ସାର୍ଟ ପିନ୍ଧିଦେଇଛି। ବାପା ଏମିତି କିଛି ପିନ୍ଧିଛନ୍ତି, ପୁରା ରେଡ଼ି। ତାପରେ ପଛରେ ବସିଛନ୍ତି ହିରୋଇନ୍, ପୁରା ଫୁଲ୍ ରେଡ଼ି। Are you excited? କେତେ ଏକ୍ସାଇଟେଡ୍ ଅଛୁ? ଲକି ତ ପୁରା ଫୁଲ୍ ଏକ୍ସାଇଟେଡ୍, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଏମିତି କିଛି କଥା। ତ ଆମେ ବାହାରି ଯାଇଛୁ। ଆକ୍ଚୁଆଲି ଆମେ କେହି ବ୍ରେକଫାଷ୍ଟ ହିଁ କରିନୁ, ବ୍ରେକଫାଷ୍ଟ ପରେ କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ସେଠି ଯାଇକି ପୂଜା କରିବାର ପ୍ଲାନିଂ ଅଛି। ମାମା କହିଲେ ସେଠି ଯାଇ ପୂଜା କରିବେ। ତ ଫଳମୂଳ ଧରିକି ଅଲରେଡ଼ି ପଳେଇ ଯାଇଛୁ। ତ ସେଠି ଯାଇକି ବ୍ରେକଫାଷ୍ଟ କରିବୁ ତାପରେ। ତ ଏବେ ଟାଇମ୍ ଆକ୍ଚୁଆଲି ହେଇଯାଇଛି 10ଟା ପ୍ଲସ୍, 10ଟା ପାର ହେଇଗଲାଣି। ତ ଆମକୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାର ଅଛି। ଯେହେତୁ ସେଠି ମେଳା ଅଛି ତ ଭିଡ଼ ବି ବହୁତ ହେବ। ଆଉ ଦେଖିବା, ବହୁତ ମଜାମସ୍ତି ହେବାର ଅଛି। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଫାଷ୍ଟ ଟୁ ଲାଷ୍ଟ ବ୍ଲଗ୍ଟାକୁ ନିଶ୍ଚିତ ଦେଖିବେ, ସ୍କିପ୍ ଜମା କରିବେନି। ଆସିକି ପହଞ୍ଚିଗଲେ ଗୋଟେ ସୁଇଟ୍ ସପ୍ରେ, ସେଠି କିଛି ଖାଇବା ଜିନିଷ ଧରିକି ପଳେଇବୁ। ଏଇଠି ଆମେ ପ୍ରାୟ ସବୁବେଳେ ଖିଆପିଆ ହୁଏ। ପ୍ୟାକିଂ ହେଉଛି ସିଙ୍ଗଡ଼ା, ଚପ୍, ବରା, ପିଆଜି। ଗଲା ଦେଖିପାରୁଥିବେ, ପ୍ୟାକିଂ ଅଲରେଡ଼ି କରିଦେଇଛୁ। ଆଉ ଏଇଠି ଲକି ଗୋଟେ କିଛି ଜିନିଷ କିଣିବା, ତାପରେ ପଳେଇବା। ଆଉ ସୋ ଗାଇସ୍, ଯାହା ଖିଆପିଆ କରିବାର ଅଛି ସେଇଠି, ଆଉ ଏଇଠି ଏସବୁ ଜିନିଷ ଧରିକି ଅଲରେଡ଼ି ପଳେଇଗଲୁ। ତ ଆଉ ଗୋଟେ ଲାଗିବ ଗୋଟେ କେତେ 25 କି 30 କିଲୋମିଟର ଭିତରେ ହିଁ ହେବ। ତ ସୋ ଗାଇସ୍, ଫାଇନାଲି ଆସିକି ଏଇଠି ପହଞ୍ଚିଗଲେ ଗେଟ୍ ପାଖରେ।
Continue on Devkund Road for 5
83288 5
98 ହେଇଗଲା, ଠିକ୍ ଅଛି, ହେଲା। ଚାଲ। ସୋ ଗାଇସ୍, ଫାଇନାଲି ହଁ, ଫାଇନାଲି ଏଣ୍ଟ୍ରି ଅଲରେଡ଼ି ହେଇଯାଇଛି, କାର୍ ଏଣ୍ଟ୍ରି କରିଦେଇଛୁ। ତ ଏବେ ଯିବା ଆଉ ଚାଲ ଯିବା ଭିତରକୁ ଆଉ ଚାଲ। ସୋ ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କରିଦେଇଛୁ ଅଲରେଡ଼ି ଗେଟ୍ରୁ। ଗେଟ୍ ଭିତରକୁ ଆକ୍ଚୁଆଲି ଖାଇବା ପିଇବା ଜିନିଷ କିଛି ଆଲାଉ କରୁନାହାନ୍ତି, ମାନେ ଭିତରେ ଏଣ୍ଟ୍ରି କଲା ପରେ ଆଉ ଖିଆପିଆ କରିପାରିବେନି ଭିତରେ, ସେ ପାଇଁ ମନା କରୁଛନ୍ତି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ ମେନ୍ ଜାଗାରେ ଦେବକୁଣ୍ଡରେ। ଏଇଟା ହେଲା ମାନେ କ'ଣ ତଳ, ଟିକେ ତଳ ଜାଗାଟା। ଆମେ ଉପରକୁ ଏଠି ଉଠି ଉଠି ଯିବା ଏବେ। ସେ ଯେଉଁଟା ୱାଟରଫଲ୍ଟା ଯେଉଁ ପଟେ ଅଛି, ମନ୍ଦିର ବି, ମନ୍ଦିର ତା ଉପରକୁ ଅଛି। ୱାଟରଫଲ୍ ଯେଉଁଠି ଅଛି ସେ ପାଖରେ ହିଁ ମନ୍ଦିରଟା ଅଛି। ତ ଦେଖିପାରୁଥିବେ ପାର୍କିଂ ସେଠି ଆମେ ଗେଟ୍ ପାଖରେ ହିଁ ପାର୍କିଂ ଅଛି। ବାକି ଏଇଟା ବି ଗୋଟେ ବହୁତ ବଡ଼ ପାର୍କିଂ ଏରିଆଟା, ବହୁତ କାର୍ ସବୁ ଠିଆ ହେଇଛି ଆଉ ବାଇକ୍ ଫାଇକ୍ ସେପଟେ ସବୁ ରଖିଛନ୍ତି। ତ ଚାଲ, ବହୁତ ବର୍ଷ ପରେ, ବହୁତ ବର୍ଷ ପରେ, ମୁଁ ପରେ 2 ବର୍ଷ କି 3 ବର୍ଷ ହେଇଥିଲି ଆସିଥିଲି, ଆଉ ଏବେ ବହୁତ ବର୍ଷ ପରେ ଆସିଛୁ। ଆଉ ଚାଲ, ରେଡ଼ି, ଲକ୍ ହେଇଛି ଅଲରେଡ଼ି। ଚାଲିଲେ ସମସ୍ତେ। ଦେଖିପାରୁଥିବେ କେତେ ସବୁ ଗାଡ଼ି ସବୁ ଆସିକି ଠିଆ ହେଇଛି ଅଲରେଡ଼ି। ସେ ସାମ୍ନାରେ ପାର୍କିଂ କରିବା ପାଇଁ ବି ଅଛି। ଏଇଟା ହେଲା ପାହାଡ଼ଟା, ତ ଆମେ ଉପରକୁ ଯିବା। ଆଉ ଆଗରୁ ଏତେ କିଛି ଡେଭଲପ୍ ହେଇନଥିଲା ଯେତେ ଶୁଣିଛି। ମାମା, ଆଗରୁ କେମିତି ଥିଲା ଯେତେବେଳେ ଆସିଥିଲ? ଥିଲା। ଏବେ ବି ବହୁତ ରାସ୍ତା କାମ ବି ବହୁତ ହେଇଯାଇଛି, ବହୁତ କିଛି ଜିନିଷ ଡେଭଲପ୍ ହେଇଛି। ଏଠି ଶୌଚାଳୟ ପାଇଁ କରିଦେଇଛନ୍ତି, ସେପଟେ ଆମର ସୋଲାର ଲଗେଇକି ପାଣି ଫାଣି ସିଷ୍ଟମ୍ ବି କରିଦେଇଛନ୍ତି ଅଲରେଡ଼ି। କୋଉଠି?
Yes.
First time ପାଇଁ ଆସୁଛୁ, କେତେ ଏକ୍ସାଇଟେଡ଼ ଅଛୁ?
ବହୁତ ବହୁତ।
ଦେଖିବୁ ୱାଟରଫଲ୍ ଫାର୍ଷ୍ଟ ଟାଇମ୍ ପାଇଁ।
ଠିକ୍ ଅଛି ଆଉ ରେଡ଼ି ରେଡ଼ି।
ଚାଲ ଚାଲ।
ମୁଁ ହେଇଥିଲି 2-3 ବର୍ଷର। ମା, ମୁଁ କେତେ ବର୍ଷର ହେଇଥିଲି ଆସିଥିଲି?
ବର୍ଷ 1.5 ବର୍ଷ।
ତା 2 ବର୍ଷ 3 ବର୍ଷ ନା କ'ଣ? ଏଇ 2-3 ବର୍ଷର ହେଇଥିଲି ବୋଧେ ମୁଁ ଆସିଥିଲି। ଏଇ ସାଇଡ଼୍ ଦେଖୁଥିବେ, ଝରଣା ଟାଇପ୍ର ଅଛି ପାଣି। ତ ଝରଣା ପାଣିଟା ହିଁ ଏଇଠି ବହୁଛି। ଚାଲ। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଏଇଠି ଗୋଟେ ପାଣିଟା ଏଇପଟେ, ଝରଣା ପାଣିଟା ଏଇପଟେ ହିଁ ଆସୁଛି। ତ ଏଇଠି ସାଉଣ୍ଡଟା ହେଉଛି ମସ୍ତ ପୁରା ସାଉଣ୍ଡଟା। ଏଇଠି ଦେଖୁଥିବେ ପାଣିଟା କେମିତି ହେଉଛି। ଚାଲ, ଏପଟେ ପାଣିଟା ପୁରା ଷ୍ଟେବଲ୍ ହେଇକି ଅଛି, ମସ୍ତ ଦେଖାଯାଉଛି। ଆଉ ଏଠି ରାସ୍ତାଟା ଉପରେ ପୁରା ପାହାଡ଼, ଅଲଗା ଲେବୁଲ୍। ଆହୁରି ବହୁତ ଚାଲିବା ପାଇଁ ପଡ଼ିବ, ବହୁତ ବାଟ ଅଛି। ବହୁତ ବାଟ ଚାଲିକି ଗଲେଣି, ଆସିଲୁଣି। ମୁଁ ବେଶୀ ସୁଟ୍ କରିନାହିଁ। ଆହୁରି ବହୁତ ବାଟ ଯିବା ପାଇଁ ପଡ଼ିବ। ଚାଲିଛୁ। ଆଉ ଏପଟେ ଦେଖିପାରୁଥିବେ ପାହାଡ଼ଟା ପୁରା ଅଲଗା ଲେବୁଲ୍। ଏପଟେ ପାହାଡ଼ ପୁରା ଗଛ ଗୁଡ଼ା ଦେଖ, ସେଇଠୁ ଷ୍ଟାର୍ଟ ହେଇଛି, ସେଇଠୁ ଗଛ ଷ୍ଟାର୍ଟ ହେଇଛି। ଏ ପାହାଡ଼ ରହିଲା, ଏପଟେ ଝରଣା, ଏ ଝରଣା ପାଣିଟା ଏପଟେ ବହି ଚାଲିଛି। ମସ୍ତ ଲାଗୁଛି, ପୁରା ମସ୍ତ। ଯାଉ, ଏବେ ବଢ଼ିଆ ରାସ୍ତା ହେଇଯାଇଛି, ଯେଉଁଥିପାଇଁ କି ଚଢ଼ିବା ପାଇଁ ହଉ କି ଓହ୍ଲେଇବା ପାଇଁ ହଉ, ଏତେ ପ୍ରୋବ୍ଲେମ୍ ବି ହେଉନଥିବ। ଆଗରୁ ରାସ୍ତା ବହୁତ ହି ଖରାପ ଥିଲା, କେବଳ ପଥର ଛତର, ଛୋଟ ଛୋଟ ପଥର ରାସ୍ତା ହିଁ ଥିଲା। ତ ଫାଇନାଲି ମେ ବି ପାଖାପାଖି ହେଇସାରିଲାଣି। ଚାଲ। ହାଲତ ଖରାପ, ଚାଲି ଚାଲି ଅବସ୍ଥା ଖରାପ।
ବାପା କେତେ ସୁନ୍ଦର ହସୁଛନ୍ତି।
କେମିତି ଲାଗୁଛି? ଚାଲ, ଆହୁରି ଉଠିକି ଯିବାର ଅଛି। କେତେ ବଡ଼ ପଥର ସବୁ। ଫାଇନାଲି ପହଞ୍ଚିଗଲେ। ଆପଣ ଦେଖାଉଛି ଝରଣା ଆଉ ମନ୍ଦିର, ସବୁ ଜିନିଷ ଦେଖାଉଛି ଭଲ କି। ସୋ ଆଜି ପାରୁଥିବେ, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଦେବକୁଣ୍ଡ ମେନ୍ ଜାଗା ଯେଉଁଟା, ଏଇଟା ହିଁ। ଓ, ସୁନ୍ଦର ଦେଖାଯାଉଛି। ଦେଖାଉଛି ଆପଣଙ୍କୁ, ସେଇଟା ହେଲା ମନ୍ଦିର। ପାଉଚ ଅଛି ମନ୍ଦିରକୁ ଯିବା ପାଇଁ। ତ ସେ ଝରଣା ପାଣିଟା ଏଇଠି ପଡ଼ୁଥିଲା, ଏଇଠି ଦେବତାମାନେ ସ୍ନାନ କରୁଥିଲେ ବୋଲି ଏଇଠି ନାଁଟା ଦିଆହେଇଛି ଦେବକୁଣ୍ଡ। ତ ସେଇଟା ହେଲା ଆମର ତ ଅମ୍ବିକା ମାଆଙ୍କର ମନ୍ଦିର ସେଇଠି ଅଛି। ଆଉ ଏଇଟା ହେଲା ଦେବକୁଣ୍ଡ, ଯେଉଁଟା କୁଣ୍ଡଟା ଯେଉଁଟା ଦେଖୁଛନ୍ତି, ପାଣିଟା ପଡ଼ୁଛି ଉପରୁ। ତ ଏବେ ଯାଉଛେ ପାଉଚରେ ଉଠିକି ଉପରକୁ ଯିବୁ। ଏଇଟା ଦେଖିପାରୁଥିବେ, ପାଉଚ ଏପଟେ ହେଇଛି। ଆରାମସେ ସମସ୍ତେ ପାହାଡ଼ ଉପରେ ଉଠିକି ସେପଟକୁ ଯାଉଛନ୍ତି। ତ ଚାଲ। ତ ମାମାଙ୍କୁ ଟିକେ ଦେହ ଭଲ ଲାଗୁନି, ତ ମାମା ଅଛନ୍ତି ତଳେ, ଆମେ ତିନି ଜଣ ଯାଉଛୁ ଉପରକୁ। ଆଉ ତ ଚାଲ। ଆଚ୍ଛା, ଦେଖିପାରୁଥିବେ ବହୁତ ସିଢ଼ି ଅଛି। 200 କେତେଟା ସିଢ଼ି I think, ମୁଁ ତ ଜାଣିନାହିଁ। ବାକି ମୁଁ ଯେତିକି ଶୁଣିଛି ଗୋଟେ 200 ପ୍ଲସ୍ ସିଢ଼ି ଅଛି, 200 କି 300 ପ୍ଲସ୍ ସିଢ଼ି ଅଛି। ତ ଉଠିକି ଯିବା ପାଇଁ ପଡ଼ିବ। ଆଉ ଚାଲ, ମଜା ଆସିବ। ଜୟ ହନୁମାନ। ନମ୍ବର କିଏ ଲେଖିଦେଇ ପଳେଇଛି ଆଠ ପାଇଁ ଆସେସ୍। ଯିଏ ଯେଉଁଠୁ ପାରିଲା ପଥରରେ ନାଁ ପୁରା ପ୍ଲସ୍ କରି କୁରାକି ଲେଖି ଲୁଆ ପକଉଛନ୍ତି। ଭିତରକୁ ପାଣି ବଟଲ ବେଶୀ କିଛି ଏଲାଉ ନାହିଁ, ପ୍ଲାଷ୍ଟିକ୍ ଫ୍ରି ଏରିଆ କରିବା ପାଇଁ। ଏଇଟା ପାହାଡ଼ ତଳେ ଦେଖିପାରୁଥିବେ। ଆମେ ଉପରକୁ ଅଲରେଡ଼ି ପଳେଇ ଆସିଲୁଣି। ଏଇଟା ତଳଟା। ଚାଲ। ଆଉ ମୋର ତ ସାଥୀ ଡାଉନ୍ ଡାଉନ୍ କରୁଛି। ବସିଲା କୁଟରି ଏଠି ରେଷ୍ଟ ଲକି ପାଇଁ, ସ୍ପେଶାଲ ଲକି ପାଇଁ ଏଠି ରେଷ୍ଟ ନିଆଯିବ। ଥକିଗଲୁ ଆକ୍ଚୁଆଲି। ମୁଁ ବି ଟିକେ ଛାତି ରାଉଣ୍ଡ ଗଲା, ଟିକେ କିଛି ଟିକେ ରେଷ୍ଟ ନେଉ, ପୁଣି ଉପରକୁ ଉଠିବୁ।
ଏ ଭଗବାନ।
ଏଇଟା ହଁ, ଲକି ଗୋଟେ ଏତେ ଏନର୍ଜି ରାଉଣ୍ଡ ହେଇଯାଉଛି ନା। ବାକି ଏଠି ବସିବା ପାଇଁ କରାହେଇଛି ଏଇଟା। ଫାଇନାଲି ଗାଇଜ, ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଏଇଟା ଦେଖିପାରୁଥିବେ, ଏଇଟା ଏଣ୍ଟ୍ରିଟା। ଆଉ ତଳକୁ ଗଲେ ସେଇଟା ହେଲା ମନ୍ଦିରଟା। ଚାଲ।
ଗେଲୁ ଆଗରେ।
ତ ଆଜି ଦେଖିଲେ ଆମେ ବୁଲିକି ଆସିଗଲୁ ଅଲରେଡ଼ି। ତ ମାମା ଯେହେତୁ ତଳେ ଅଛନ୍ତି, ତ ଜଲ୍ଦି ଜଲ୍ଦି ପଳେଇଯିବା। ଆଉ ଗୋଟେ ଦୁଇଟା ଜାଗାକୁ ବୁଲିବାର ପ୍ଲାନ୍ ଅଛି। ବାକି ଏବେ ଯାଇକି ବ୍ରେକଫାଷ୍ଟ ଫାଷ୍ଟ କରିବାର ଅଛି। ତ ଚାଲ, ଟାଇମ୍ ତ ବହୁତ ହେଇଗଲାଣି। ତ ଚାଲ ମାମା ପାଖକୁ ଯିବା, ତା କଥା ହେଉଛି। ଫାଇନାଲ୍ ଆସିକି ପହଞ୍ଚିଗଲୁ ତଳେ, ମାମା ପାଖକୁ ଯିବା। ଭାଗ୍ୟ ଭଲ ମାମା ତମେ ଯାଇନ, ଭାଗ୍ୟ ଭଲ ଯାଇନ, ଉଠିକି ବୁଲେଇବାକୁ ଅବସ୍ଥା ଖରାପ ହେଇଯାଇଥାନ୍ତା। ଆସ। ସୋ ଗାଇଜ୍, ଆମେ ତ ଅଲରେଡ଼ି ଦେବକୁଣ୍ଡରୁ ପଳେଇ ଆସିଲୁଣି, ମାନେ ଯାଉଛୁ ଗାଡ଼ି ପାଖକୁ, ପାର୍କିଂ ଯେଉଁଠି ହେଇଛି ସେଇଠି ପାଖକୁ ଯାଉଛି। ତ ଲକି ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲା, ତ ସ୍ପେଶାଲି ଲକି ପାଇଁ ଆମେ ଆଜି ଆସିଥିଲୁ। ତ ତାକୁ ପଚାରିବା ଆଜିର ମାନେ ଏକ୍ସପିରିଏନ୍ସ ତାର କେମିତି କ'ଣ ରହିଲା।
ବହୁତ ସୁନ୍ଦର ଲାଗିଲା, ବୁଲିବା ପାଇଁ ବହୁତ ଭଲ ଜାଗା ଅଛି। ବାକି ବହୁତ ଚାଲିତେ ପଡ଼ିବ ଆଉ ମୁଁ ବହୁତ ଥକିଗଲି।
ବହୁତ ଥକିଗଲା। ଆକ୍ଚୁଆଲି ଯେଉଁ ଆମେ ଦେବକୁଣ୍ଡ ଯେଉଁଠି କୁଣ୍ଡଟା ଯେଉଁଟା ଅଛି, ସେଇ ପାଖକୁ ଯେତେବେଳେ ଗଲୁ, ସେଇଟା ନର୍ମାଲ୍ ରାସ୍ତା ଅଛି, କିଛି ମାନେ କ'ଣ କହିଲେ ଅପଲ୍ୟାଣ୍ଡ ନାହିଁ, ତ ବେଶୀ ଉଞ୍ଚା ଖାଲ ନାହିଁ, ତ ଆରାମସେ ଯାଇକି ପଳେଇ ଆସିପାରିବେ। ବାକି ଯେତେବେଳେ ମନ୍ଦିର ପାଖକୁ ଯିବେ, ସେଇଟା ଅମ୍ବିକା ମା ମନ୍ଦିରଟା ଯେଉଁଟା ଅଛି, ସେଇଟା ହେଲା ସବୁଠୁ ମାନେ ଟପ୍ରେ ଅଛି।
ଅମ୍ବିକା ମା ମନ୍ଦିର।
ତ ସେଠିକି ଯିବା ପାଇଁ ହେଲେ ଆପଣଙ୍କୁ ବହୁତ ଚାଲିବା ପାଇଁ ପଡ଼ିବ, ଚଢ଼ିବା ପାଇଁ ପଡ଼ିବ, ଯେଉଁଟାକି 200+ କି 300+ ପାଉଚ ଅଛି।
ପାଉଚ ବହୁତ ଅଛି।
ସେଇଟା ହିଁ ଟିକେ ଡିଫିକଲ୍ଟ, ନହେଲେ ଆଉ କିଛି ଡିଫିକଲ୍ଟ ନାହିଁ। ସେମିତି ଚଢ଼ିକି ଚାଲିଗଲା। ମାମା ଯାହା ହଉ, ମାମାଙ୍କ ଦେହ ଟିକେ ଭଲ ଲାଗିଲାନି, ତ ସିଏ ଗଲେନି। ଆଉ ଯାଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା, ତାଙ୍କ ଗୋଡ଼ ଟିକେ ପେନ୍ ହେଉଥିଲା।
ବହୁତ ଏଜେଡ୍ ଲୋକ ଯାଉନାହାନ୍ତି, ସେ ତଳୁ ମାକୁ ଡାକି ଦଉଛନ୍ତି।
ତଳେ ରହିଯାଉଛନ୍ତି। କାହିଁକିନା ବହୁତ କ'ଣ କହିଲେ ଷ୍ଟିପ୍ ଅଛି, ମାନେ ଯଦି ନର୍ମାଲ ପାଉଚ ଟିକେ ଥାନ୍ତା ଚଳିଥାନ୍ତା, ବହୁତ ଷ୍ଟିପ୍ ଅଛି, ତ ଚଢ଼ିବା ପାଇଁ ହେଲା ବହୁତ ପ୍ରୋବ୍ଲେମ୍ ହୁଏ। ତ ଚାଲ ଠିକ୍ ଅଛି, ଜଲ୍ଦି ଯାଇ ପହଞ୍ଚିବା।
ହେଲେ ବି ଆମେ ଏନ୍ଜୟ କରିଛୁ।
ପୁରା ଏନ୍ଜୟ। ବହୁତ ଦିନ ପରେ, ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଲି ମୁଁ, ଦୁଇଥର ସେକେଣ୍ଡ ଟାଇମ୍ ଦର୍ଶନ କଲି। ତ ଯାହା ବି ହଉ ଭଲ ଲାଗିଲା। ଏବେ ଯିବା ଖିଆପିଆ କରିବା, ଭୋକ ବି ବହୁତ ଜୋରରେ ଲାଗିଲାଣି। ଆହୁରି ବହୁତ ବାଟ ଅଛି, ପାଖାପାଖି ଆମେ ଗୋଟେ 1 କିଲୋମିଟର ପାଖାପାଖି ଚାଲିକି ଅଲରେଡ଼ି ଆସି ସାରିଲୁଣି। ବାକି ଆହୁରି ବହୁତ ବାଟ ଅଛି, ଚାଲିକି ଯିବା ପାଇଁ ପଡ଼ିବ।
ଭାଇ, କାଖା ମତେ।
ଦେଖିପାରୁଥିବେ ୟାକୁ କାଖା ମୋତେ, ୟାକୁ ମୁଁ ଏଇନା କାଖେଇବି, ତୁ ମୋତେ କାଖଉନି।
ମୁଁ କାଖେଇ ପାରିବିନି, ମତେ କାଖା।
କାଇଁ ମୋତେ ତୁ କାଖଉନି? ଦେଖ ତା ପାଖ ଦେଖ।
ମାମାକୁ କାଖା।
ମାମା, କ'ଣ ଖବର?
ମୋର ହାଲତ ଖରାପ ହେଇଗଲା।
ମାମାଙ୍କର ହାଲତ।
କହନି କିଛି, ମୋର ଆଉ ଆସିନି, ମୋର ଆଉ ଆସିବନି।
ବାପା ପଚାରୁଛନ୍ତି ଆଉ କେତେ ଆସିବ, ଆଉ କେତେ ଆସିବ?
ଜମା ଆସିବନି।
ବାପାଙ୍କୁ ପଚାର ଆଜି ଦେବକୁଣ୍ଡ କାହିଁକି ଆସିଥିଲେ?
ବାପା, ଆଜି ଦେବକୁଣ୍ଡ କାହିଁକି ଆସିଥିଲେ? ସ୍ପେଶାଲ କାହା ପାଇଁ?
ଦେବୀଙ୍କ ଦର୍ଶନ ପାଇଁ ଆସିଥିଲେ।
ସ୍ପେଶାଲି କାହା ପାଇଁ?
ସ୍ପେଶାଲି ଛୁଆମାନଙ୍କ ପାଇଁ ଆଉ ପୁଅ ଝିଅ ପାଇଁ, ସେମାନେ ଦେଖିନାହାନ୍ତି।
କୁଟ୍ରି, ବିଶେଷ କରି କୁଟ୍ରି ପାଇଁ।
Okay, I no.
ସିଏ ଆସିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆଜି ଆସିଛି, ତ ତା ପାଇଁ ସ୍ପେଶାଲି ଆଜି ଆସିଛି ସମସ୍ତେ ମିଶିକି। ଆଉ ଗୋଟେ ଜଣେ ଜଣେ ପଶ, ଜଣେ ଜଣେ ପଶ। ଚାଲ, ଫାଇନାଲି ପହଞ୍ଚିଗଲୁ କାର୍ ପାଖରେ। ଚାଲ, ହାଲତ ପୁରା ଟାଇଟ୍, ଅଲଗା ଲେବୁଲ୍। ପାଣି ଟିକେ ପିଇବା, ଶୋଷ ଲାଗିଲାଣି ବହୁତ ଜୋର।
ବନ୍ଦ କରିବି ଘଣ୍ଟା 1 କିଲୋମିଟର ଗଜା
କେମିତି ଲାଗିଲା?
ଓ ଭଗବାନ, ମରିଯିବି ରେ ମୁଁ।
ମାତାଶ୍ରୀ, କେମିତି ଲାଗିଲା?
ବାବା ଥକିଗଲେ।
ମାମା ତ ଆହୁରି ତଳେ ଥିଲେ।
ମାମା ଥକିବା ଲୋକ ନୁହେଁ, ଥକିଗଲାଣି ଧର।
ସେୟା ସେୟା, ଆମେ ପୁଣି ଉପରକୁ ଯୋଉ ଗଲୁ, ଅବସ୍ଥା ଖରାପ।
ମୁଁ କିଛି ବାଟ ଗଲା ପରେ ମୁଁ ଏଇ ଲୋକଟା ମନା କରୁଥିଲା, ବସିଥାନ୍ତି ସାଙ୍ଗ ବସିଥାନ୍ତି, କାହିଁକି ଆଇନି?
ବାପା ବି ଯାହା ଉଠିକି ପୁରା ପୁରା ଉପରକୁ ଗଲେ ଆମ ସାଙ୍ଗରେ, ପୁଣି ଓହ୍ଲେଇକି ଆରାମସେ ଆସିଲେ। ରହି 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 ଯାଇକି ଆମେ ପୁରା ଉପରକୁ ଯାଇକି ଗଲୁ ଆଉ ଓହ୍ଲେଇକି ଆସିଲୁ। ଯାହା ବି ହଉ, ଦର୍ଶନ କରି ପଳେଇଲୁ ଆଉ। ଚାଲ। ସୋ ଗାଇଜ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସ୍ପେଶାଲ ଜାଗାରେ, ଡ୍ୟାମ୍, ଗୋଟେ ପ୍ରପର ଡ୍ୟାମ୍ ଅଛି, ବହୁତ ବଡ଼ ଡ୍ୟାମ୍ଟେ, କାଳ ଡେମ କରି କୁହନ୍ତି ସେଇଟା। ଆମର ଦେବକୁଣ୍ଡରୁ ଗୋଟେ ହେବ ଗୋଟେ 24 କିଲୋମିଟର ପାଖାପାଖି। ତ ଆମେ ସାଇଡ଼୍ ବାଟେ ଏବେ ଯାଉଛୁ। ଏଇଟା ସାଇଡ଼୍ଟା ଦେଖୁଛୁ, ଗୋଟେ ଡ୍ୟାମ୍ଟା ହିଁ। ବାକି ଆମେ ଗୋଟେ ପ୍ରପର ଜାଗା ଯେଉଁଠି ଆମର ଗେଟ୍ ଅଛି, ସେଇ ପାଖାପାଖି ଆମେ ଯିବା ପାଇଁ ଟ୍ରାଏ କରୁଛୁ। ତ ରାସ୍ତା ବି ଭଲ ଅଛି, ତ ଏବେ ଏଇ ରାସ୍ତାରେ ଯାଉଛୁ।
ଯାଇ ହବ ଯାଉଛ।
କାଳ ଡ୍ୟାମ୍କୁ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଆଗରୁ ବାପା ମାମା ଆସିଥିଲେ, ମୁଁ ହଷ୍ଟେଲରେ ଥିଲି ସେଇ ଟାଇମ୍ରେ। ଏଇଟା ହେଲା ପାଣିଟା ବି ଏପଟେ ଛଡ଼ା ହୁଏ। ତ ଚାଲ।
ଏ ମକର ପଲା।
ମକର ପଲା, ଆମେ ଯେ ମକର ପଲା କରିଥିଲୁ, ଆମେ ଯୋଉ ଟାଇପ୍ର ଏଇଠି କରିକି ଇଏ କରିଛନ୍ତି। ତ ଚାଲ, ଏଇଟା ଏଣ୍ଟ୍ରି କରିବା, ଉପରକୁ ଯିବା।
ଆଉ
ଦେଖା।
ହାଇଟା ପରା ମୋର ପୁରା ମନେ ଅଛି। ଆରେ।
ଏଇ କୋଉଠି ରଖିଦଉଛୁ।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ମେନ୍ ଜାଗାରେ, ଯେଉଁଠି ଆମେ ଯିବା ପାଇଁ ଚାହୁଁଥିଲୁ। ତ ସେଇପଟେ ହିଁ ଆମେ ଯାଇକି ସେଇଠି ଦେଖିବୁ। ବହୁତ ପାଣି, ମୋ ବାପା ମାମା ଯାହା କହୁଥିଲେ ଏବେ ଶୁଣିଥିଲି। ତ ଆଜି ଫାଇନାଲ୍ ଆସିଛି ଆଉ। ତ ଚାଲ ଭିତରକୁ ଯିବା ଆଉ ଦେଖିବା ପାଣିକୁ। ମାହୋଲ ପୁରା ଅଲଗା ଟାଇପ୍ର, ମାନେ ସମଥିଙ୍ଗ ଡିଫରେଣ୍ଟ ସିନେରୀ ଦେଖିବା ପାଇଁ ମିଳିବ।
ତ ସେଠି ତ ଆମେ ବହୁତ ଚାଲି ଚାଲି ଆସିଲୁ, ବାକି ଏଇଠି ପାଖ ଅଛି ପୁରା। ଆଉ ଦେଖ, ଦୋକାନ ଫୋକାନ କିଛି କିଛି ଅଛି। ତ ଏଠି ବହୁତ ଭିଡ଼। ଏଠି ବି ଗୋଟେ ଦେଖିବା ପାଇଁ ଗୋଟେ ଦର୍ଶନୀୟ ସ୍ଥାନ ଟାଇପ୍ର ହେଇଯାଇଛି। ଏଠି ବି ବହୁତ ଜଣ ଆସନ୍ତି ଦେଖିବା ପାଇଁ। ତ ଚାଲ ଯିବା ଉପରକୁ।
କାଳିଆ ତୋ ନାମ କିଏ ସେ ଦେଲା, ମୋର ଜୀବନ ଗଲା, ଭାସୁଥିଲୁ ମହୋଦଧି କୂଳେ ରାଶି ମେଳେ। ବାଙ୍କ ଚାହାଣୀ ତତେ ଗଢ଼ିଛି କେଉଁ ବିମାନି, ଧନ୍ୟ ତୋର ବାଙ୍କ ଚାହାଣୀ ତତେ ଗଢ଼ିଛି।
ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଆସିକି କାଳ ଡ୍ୟାମ୍ରେ। ବାଦାମ ଧରିଲୁ କି ଚାଲିଲୁ, ପାଣି ବୋଟଲ ଗୋଟେ ନେଇଗଲୁ ଆଉ କାର୍ ତ ତଳେ ପାର୍କ କରିଦେଇଛୁ ଅଲରେଡ଼ି। ତ ଏଇଟା ଦେଖିପାରୁଥିବେ, ଡାଉନ୍ ହେଇକି ଆମେ ସେଇଠି ରଖିଲୁ ଗାଡ଼ି। ତ ସିନେରୀ ଦେଖିପାରୁଥିବେ, ଏମିତି କିଛି ଅଛି। ପାଣି ବହୁତ ପାଣି ପୁରା ଷ୍ଟକ୍।
କାଳ ଡେମ, କାଳ ଡେମ।
ମାମା, ତମେ ଆଗରୁ ଆସିଥିଲ ଯେ?
ମୁଁ ଆସିନି, ହଁ।
ହଁ, ଆଉ ମୁଁ ହଷ୍ଟେଲ ଥିଲି ତ ମୁଁ ଆସିନଥିଲି। ଦେଖିପାରୁଥିବେ, ପୁରା ସମୁଦ୍ର ଭଳିଆ ପାଣି ପୁରା ଷ୍ଟୋର ହେଇକି ଅଛି। ଦେଖିବେ କୁଟରି କେଠି ମାଙ୍କଡ଼ଟା ବସିଛି। ଏଟା ମାଙ୍କଡ଼ ଦେଖ ମାଙ୍କଡ଼କୁ। ଏବେ ଯେହେତୁ ୱିଣ୍ଟର ସିଜନ୍ ନା, ଏତେ ପାଣି ନାହିଁ। ମାନେ ରେନି ସିଜନରେ ପୁରା ପାଣି ଷ୍ଟକ୍ ହେଇକି ଥିବ। ଆଉ ଯେତିକି ଗେଟ୍ ଅଛି, ତିନି ଚାରିଟା ନା ଚାରିଟା ନା ପାଞ୍ଚଟା କେତେଟା ଗେଟ୍ ଅଛି, ଦେଖିବା ଗଲାବେଳେ। ଆଉ ସେ ଗେଟ୍ରେ ଓପନ୍ କଲେ ବହୁତ ପାଣି ସେ ବାହାରକୁ ଯାଇ ଆମ ସେପଟେ ପାଣି ବନ୍ୟା ହେଇଯାଏ ପୁରା। ତ ଦେଖିପାରୁଥିବେ ପାଣି କେତେ ହେଇଛି।
ଲାଇଟ୍ ସବୁ ଦିଆହେଇଛି, ବଢିଆ ଲାଗେ।
ହଁ, ଲାଇଟ୍ ତ ସବୁ ଲଗେଇ ଦେଇଛନ୍ତି। ରାତିରେ ପୁରା ମସ୍ତ ଲାଗୁଥିବ। ରାତିରେ ବି ଏଠି ଭିଜିଟ୍ କରିବା ପାଇଁ ଏଲାଉ କରନ୍ତି, ତ ସେତେବେଳେ ଆଉ ଟିକେ ବେଶୀ ମଜା ଲାଗିବ। ଦେଖିପାରୁଥିବେ, ପୁରା ସମୁଦ୍ର ଭଳିଆ ପାଣି, ଦୂର ଦୂର ତ କିଛି ଦେଖା ହିଁ ଯାଉନି। ହଁ, ପାଣି କିଛି କିଛି ଛାଡ଼ୁଥିବେ, ଭଲ ଲାଗିବ। ବର୍ଷା ଦିନେ ହିଁ ବେଶୀ ମଜା ଲାଗିବ ଆକ୍ଚୁଆଲି। ପାଣି ଏବେ କମ୍ ଅଛି ନା, ପାଣି ଏବେ ଆମେ ବହୁତ ଅଧିକା ଥିବ ପାଣି, ଗେଟ୍ରେ କିଛି କିଛି ପାଣି ବାହାରୁଥିବ, ସେତେବେଳେ ବେଶୀ ମଜା ଲାଗିବ।
ହେଲେ ଗୋଟେ ଦେବ ନା?
ପାଣି କମ୍ ଅଛି ଆକ୍ଚୁଆଲି। ଏଠି ଯେତିକି ସବୁ ଦେଖୁଛନ୍ତି, ଏଇ ଯେଉଁ ମେସିନ୍ ଲାଗିଛି, ଏ ସବୁ ମୋଟର ଲାଗିଛି ଗେଟ୍ଟାକୁ ଅପ୍ ଡାଉନ୍ ଆଉ ଅପ୍ କରିବା ପାଇଁ। ପାଞ୍ଚଟା ଗେଟ୍ ଲାଗିଛି, ପାଞ୍ଚ ଲେଖା ହେଇଛି ସେଠି ଅଲରେଡ଼ି ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି ହେଇଛି, ଡର ଲାଗୁଛି ଦେଖିଲା ବେଳକୁ। ଡ୍ୟାମ୍ଟା ଆକ୍ଚୁଆଲି ବହୁତ ବଡ଼। ଦେଖିପାରୁଥିବେ, ସେପଟୁ ଷ୍ଟାର୍ଟ ହେଇଛି ପୁରା ଏଟା ଏମିତି ହେଇକି ଲାଷ୍ଟ ଏଣ୍ଡ ତକ୍। ତ ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ଦେଖିପାରୁଥିବେ, ଫୁଲ ଗଛ, ଗାର୍ଡ଼େନ୍ ଫାର୍ଡ଼େନ୍ କରିଛନ୍ତି ଏଇଟା ମସ୍ତ କିନା। ସେଟା ତ ଗେଟ୍ ରହିଲା, ଗେଟ୍ ପାଣି ଓପନ୍ ହେବ, ସେପଟେ ଯିବ।
ସେଠି ବହୁତ ପାଣି। ସେପଟ ଏପଟ ପ୍ୟାକିଂଟା ଅଛି ନା।
ଲକ୍ଷ୍ୟ, ତୁ ଏଇଠି ଆସିଥିଲୁ ନା ଆଗରୁ?
ହଁ, ଆସିଥିଲି, ବଟ୍ ଛୋଟ ଥିଲି ସେତେବେଳେ।
ଏତେ ଭଲସେ ଦେଖିନୁ?
ହଁ, ଦେଖିଥିଲି, ବଟ୍ ଟିକେ ଟିକେ ମନେ ଥିଲା ଆଉ।
ହେଲା, ଆଉ ଲକି ଆଗରୁ ଆସିଛି। ଦେବକୁଣ୍ଡ ମୁଁ ଆଗୁଆ ଯାଇଥିଲି।
ସେଇଠି ସୁଟିଂ ଚାଲିଛି ଭାଇ।
ଦେବକୁଣ୍ଡ ମୁଁ ଆଗରୁ ଯାଇଥିଲି, ଇଏ ଯାଇନଥିଲା। ଆଉ ଇଏ ଏଠି ଫାଷ୍ଟ ଆଗରୁ ଆସିଛି, ବାକି ମୁଁ ଆସିନଥିଲି।
ଆଉ ଭାଇ ଯାଇନଥିଲା।
ଏମିତି କିଛି ଅଲ୍ଟରନେଟିଭ୍ ହେଇକି ଚାଲିଛି। ଆଉ ସो ଗାଇସ୍, ଆମେ ତଳକୁ ଯିବା, ତାପରେ ଯାଇକି ତଳକୁ ଦେଖାଉଛି ଆମ ଗେଟ୍ ଗୁଡ଼ା ସବୁ କେମିତି କ'ଣ ହେଇଛି, କେତେ ବଡ଼ ବଡ଼ ଗେଟ୍। ଦେଖିପାରୁଥିବେ କେମିତି ଗେଟ୍ ହେଇଛି। ଗୋଟେ ଗେଟ୍ କେମିତି କ'ଣ ହେଇଛି, ପୁରା ଲୁହା ଗେଟ୍ ହେଇଛି। ପାଣି ଏଇଠି ଏଇଟା ଓପନ୍ କଲେ ପାଣିଟା ପୁରା ଏଇଟା ବାହାରେ। ଆଉ
1, 2, 3, 4, 5।
ପାଞ୍ଚଟା ଗେଟ୍ ହେଇଛି। କିଛି ଲେବୁଲ୍ ପର୍ଯ୍ୟନ୍ତ ପାଣିଟା ହେଇସାରିଲା ପରେ ଓପନ୍ କରିଦେଲେ ପାଣିଟା ଏପଟେ ଯାଏ। ଆଉ ମସ୍ତ ପୁରା କେମିତି ହେଇଛି ଦେଖନ୍ତୁ।
ମାସୁ ସେଇଠି ବସେଇ।
ସେ ଭାବୁଛନ୍ତି ମୁଁ ଧରିନେବି ଆଉ।
ଏଠି କେତେ।
ସୋ ଗାଇସ୍, ଦେଖିଲେ କେମିତି ଗେଟ୍ ଗୁଡ଼ା ସବୁ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, କାହିଁକିନା ଆଗରୁ ମୁଁ କେବେ ଦେଖିନଥିଲି କେଉଁ ଡ୍ୟାମ୍ର ଗେଟ୍ ସବୁ କେମିତି କ'ଣ ହେଇଛି। ମାମା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଦେଖୁଛନ୍ତି ପାଣି।
ସେୟା। କୁଟରି, କ'ଣ କହିବୁ?
ମୁଁ ଏତିକି କହିବି, ଯଦି ଫ୍ରେଣ୍ଡ ସେଇ ଜାଗାକୁ ଆସିବେ ବୁଲିବା ପାଇଁ, ଟିକେ ନିରବତା ଟିକେ ଜ୍ଞାପନ କରିବେ।
ସେଫଲି ବୁଲାବୁଲି କରନ୍ତୁ। ନିରାପତ୍ତା ଜ୍ଞାପନ କରନ୍ତୁ ନା ସେଫଲି ବୁଲାବୁଲି କରନ୍ତୁ।
ୟେସ୍, ଟିକେ ସେଫଲି ଟିକେ।
ସେଫ୍ଟି ଭାବେ ମାନେ ଟିକେ ବୁଲିବେ, କାହିଁକିନା ଦେଖୁଛନ୍ତି ଏଠି ବହୁତ ପାଣି
ସେୟା।
ବହୁତ ଡେଞ୍ଜର ଜାଗା ଏଇଟା।
ଯାହାଫଳରେ କି ମାନେ।
ଭାଇ, ଡେଞ୍ଜର ମାନେ ଅଲଗା ଲେବୁଲ, ଅଲଗା ଲେବୁଲ ଡେଞ୍ଜର। ଦେଖିପାରୁଥିବେ ଏମିତି ସିଷ୍ଟମ୍ ସବୁ ଅଛି, ଲୁହାରେ ସବୁ ଏସବୁ ବନା ହେଇଛି। ଏଇଟା ହେଇଛି ମାନେ ହେଉଛି କ'ଣ ତାର ଗେଟ୍ଟା ଏମିତି ପୁରା ଉଠିବ, ଉଠିଲେ ତ ପାଣିଟା ବାହାରିବ। ଆଉ ତ ଚାଲ, ଦେଖିଲେ କେମିତି କ'ଣ ଅଛି, ଆମେ ମଜାମସ୍ତି କଲୁ, ଯିବା ଆଉ।
ଓକେ। ଆପଣ ବି ଆସିକି ମଜାମସ୍ତି କରନ୍ତୁ।
ବୁଲାବୁଲି ସରିଲା, ଦେଖିଲେ ମାହୋଲ କେମିତି କ'ଣ ଅଛି। ତ ଏଇଠି ବୁଲି ସାରିଲୁ, ଏବେ ରିଟର୍ନ କରୁଛୁ। ଆଉ
ବେ ଗୁଡ଼ ବେ ଗୁଡ଼ ବେ।
ହାଇ କୁଟରି, ଆ ଜଲ୍ଦି। ସୋ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଟାଇମ୍ ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ତ ବହୁତ ଟାୟାର୍ଡ଼ ହେଇଛି। ଆଉ ଲଞ୍ଚ ଗୋଟେ ଜାଗାରେ କରିଦେଲୁ। ଲଞ୍ଚ କରିକି ଅଲରେଡ଼ି ଆସିଯାଇଛୁ ଘରେ। କୁଟରିକୁ ଆଉ ଜଣେ, ସେ ଜଣେ ବଡ଼ମା ହେବେ, କେମିତି ଡ୍ୟାନ୍ସ କରୁଛନ୍ତି ଦେଖିପାରୁଥିବେ। ଆଉ ପାଗଳି କୁଟରି, କୁଟରି ଦେଖ, ଦେଖିପାରୁଥିବେ ତ ଦି ଜଣଙ୍କୁ। ଫାଇନାଲି ଆସିକି ଫ୍ରେଶ୍ ଅଲରେଡ଼ି ହେଇସାରିଲାଣି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଚୁଟିରେ ତ ଅବସ୍ଥା ନାହିଁ, କାରଣ ଧୂଳି ଯେଉଁ ରେଟ୍ରେ ଥିଲା। ମୁଁ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧି ଯାଇଥିଲି, ସେ ଆସିଲା ପୁରା ରେଡ଼ି ହେଇଛି। ତ ଯାହା ବି ମାମାଙ୍କ ଦେହ ବି ଟିକେ ଭଲ ଲାଗିଲାନି, ତ ଏମିତି ଦୁଇ ଜାଗା ବୁଲିଲୁ ଆଉ ଲଞ୍ଚ ଫଞ୍ଚ କରିକି ମଜାମସ୍ତି କରିକି ଆସିଲୁ। I Hope ଆପଣଙ୍କୁ ଭଲ ଲାଗିଥିବ। ଏତେ ସୁନ୍ଦର ସୁନ୍ଦର ଜାଗା ଦେଖେଇଲି, କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ନିଶ୍ଚୟ ବାଢ଼େଇବେ। ଆଉ ସର୍ଟସ୍ ବି ପକାଉଛି, କେମିତି କ'ଣ ଲାଗୁଛି ସେଇଟା ବି ଜଣାନ୍ତୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି 1K complete କରିବା ନିଶ୍ଚିତ ଭାବରେ। ତ ସବସ୍କ୍ରାଇବ୍ ଯେତେ ଜଲ୍ଦି ପାରନ୍ତୁ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଭଲ ଲାଗୁଥିଲେ ଭିଡ଼ିଓ। ତ ଯାହା ବି ହଉ, ଆଜି ପାଇଁ ଏତିକି ରଖୁଛି। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ମିଟ୍ ହେବ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି।